ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜି କେସରୀ ହାଲୁଆର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଛି ସୁଜି, ଏଇଟା ପୁରା ସରୁ ଦାନା ସୁଜି, ଚିନି, ଦେଶୀ ଘିଅ, କାଜୁ। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ସୁଜିର କ୍ୱାଣ୍ଟିଟି ଯେତିକି ନେଇଛି, ଚିନି ମଧ୍ୟ ସେତିକି ନେଇଛି। କ୍ୱାଣ୍ଟିଟି ଠିକ୍ ନେଲେ ହାଲୁଆ ଆମର ଭଲ ଭାବରେ ତିଆରି ହେବ। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। କଡ଼େଇ ଗରମ ହେଲାଣି, ପ୍ରଥମେ ଘିଅ ଦେଇଦେବା। ମୁଁ ଏଠି ଦେଶୀ ଘିଅ ନେଇଛି, ଆପଣ ଚାହିଁଲେ ମାର୍କେଟରେ ଯେଉଁ ଘିଅ ମିଳୁଛି ସେଇଟା ମଧ୍ୟ ନେଇପାରିବେ। ମୁଁ ଏଠି ଚାମଚରେ ମାପିଲେ 6 ଚାମଚ ଘିଅ ନେଇଛି। ଘିଅ ଗରମ ହେଲାଣି, ଏବେ ସୁଜିକୁ ଦେଇଦେବା। ଏବେ ସୁଜିକୁ ହାଲକା ଭାଜିବା, ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି। ଦେଖନ୍ତୁ, ସୁଜିକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବେନି। ମୋର ଭାଜିବାରେ ସୁଜିକୁ 2 ମିନିଟ୍ ହୋଇଗଲାଣି। ଏବେ ଦେଇଦେବା ସେଥିରେ ପାଣି। ଯେଉଁ ସେମ୍ ଗିନାରେ ମୁଁ ଅଧା ଗିନା ସୁଜି ନେଇଥିଲି, ସେଥିରେ 2 ଗିନା ପାଣି ନେବା। ଦେଖନ୍ତୁ, ପୁରା ଅଳ୍ପ ଟିକିଏ ଲୁଣ ଦେବା, 2 ପିଞ୍ଚ ହେବ। ଏବେ ଦେଇଦେବା ସେଥିରେ ଅଳ୍ପ ଟିକେ food colour. Food colour optional, ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇପାରନ୍ତି। ଦେଲେ ଟିକେ କିନ୍ତୁ ଭଲ ଦେଖାଯାଏ। ଏବେ ସୁଜିକୁ ଟିକେ ସିଝିବା ଲାଗି ଛାଡ଼ିଦେବା। ମଝିରେ ମଝିରେ ସୁଜିକୁ ଟିକେ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ସୁଜି ସିଝିକି ମୋଟା ହୋଇଗଲାଣି। ଏଇ ଟାଇମ୍ରେ ଏବେ ଦେଇଦେବା ଚିନି, ଆଉ 1 ଚାମଚ ଘିଅ, ଭାଜିକି ରଖିଥିବା କାଜୁ। ଏବେ ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଏମିତି କଣ୍ଟିନ୍ୟୁଅସ୍ ସୁଜି ଆଉ ଟିକେ ମୋଟା ହେବା ପର୍ଯ୍ୟନ୍ତ ଚଲାଉଥିବା। ଏବେ ଦେଇଦେବା ସେଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ। ଦେଖନ୍ତୁ, ହାଲୁଆ ମୋଟା ହୋଇସାରିଲାଣି, ହାଲୁଆରୁ ଘିଅ ପୁରା ଅଲଗା ହୋଇସାରିଲାଣି। ଏବେ ଗ୍ୟାସକୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ସୁଜି କେସରୀ ହାଲୁଆ। ଏଇଟା ଆପଣ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ, ଛୋଟ ଛୁଆଙ୍କୁ ମଧ୍ୟ ଦେଇପାରିବେ। ଏଇଟା ବହୁତ ଟେଷ୍ଟ ଲାଗିଥାଏ, ବହୁତ କମ୍ ସମୟରେ ମଧ୍ୟ ହୋଇଥାଏ। ଓଷା ବ୍ରତରେ ଖାଇପାରିବେ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।